ମାଡ଼ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଭରତପୁର ଥାନାର ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ଅନ୍ୟ ନିଲମ୍ବିତ କର୍ମଚାରୀଙ୍କୁ ଜେରା। କେଉଁ ପରିସ୍ଥିତିରେ ମାଡ଼ ମରାଗଲା, କାହିଁକି ମାଡ଼ ମରାଗଲା, କାହିଁକି ଥାନା ଅଧିକାରୀ ବିଳମ୍ବରେ ପହଞ୍ଚିଲେ, ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ତଦନ୍ତକାରୀ ଟିମ୍। ମାଓବାଦୀଙ୍କ ବଡ଼ ହମଲା ଯୋଜନା ପଣ୍ଡ। ମାଲକାନଗିରି ବଡ଼ିଗାଟା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଜବତ ହେଲା ବିପୁଳ ବିସ୍ଫୋରକ। ଅସ୍ତ୍ରଶସ୍ତ୍ର ସମର୍ପଣ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅମିତ ଶାହଙ୍କ ଆହ୍ୱାନ। କହିଲେ, ନିପାତ ହେବ ନକ୍ସଲବାଦ। ସହକାରୀ ନିର୍ମାଣ ଯନ୍ତ୍ରୀଙ୍କ ଘରେ ପଶିଲା ଭିଜିଲାନ୍ସ। ବାଲେଶ୍ୱର ଗ୍ରାମ ଉନ୍ନୟନ ବିଭାଗ ସହକାରୀ ନିର୍ମାଣ ମଣ୍ଡଳ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚାଲିଛି ଚଢ଼ାଉ। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ପାଣି ଘେରରୁ ମୁକୁଳିନି ଗାଁ। ବାଲେଶ୍ୱର 4 ବ୍ଲକରେ ଲକ୍ଷାଧିକ ଲୋକେ ପ୍ରଭାବିତ। ଟେଣ୍ଟ ତଳେ କଟୁଛି ଦିନ। ଯେଉଁଠି ପଶୁ ସେଇଠି ମଣିଷ। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିପାରେ ଆଉ 2 ଦିନ। ବିପଦ ସଂକେତ ତଳକୁ ଖସିଲା ନଦୀ। କାଲି ପୁଣି ଖୋଲିବ ରତ୍ନ ଭଣ୍ଡାର। 23 ପର୍ଯ୍ୟନ୍ତ ବୈଷୟିକ ସର୍ଭେ କରିବ ଏଏସ୍ଆଇ। ଦିନ 1ଟାରୁ ସର୍ଭେ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। 24 ଘଣ୍ଟା 24 ସୁଦ୍ଧା ରତ୍ନଭଣ୍ଡାର ଯାଞ୍ଚ ସାରିବାକୁ ଏଏସ୍ଆଇକୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ମୋଦିଙ୍କ ୟୁଏସ୍ ଗସ୍ତ ପୂର୍ବରୁ ଭାରତକୁ ଆମେରିକା କୋର୍ଟର ସମନ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ପନ୍ନୁକୁ ହତ୍ୟା ଉଦ୍ୟମ ମାମଲାରେ ଅଜିତ ଡୋଭାଲ ଏବଂ ପୂର୍ବତନ ର ମୁଖ୍ୟଙ୍କୁ ସମନ। ଭାରତର ତୀବ୍ର ପ୍ରତିବାଦ। ବୈଦେଶିକ ମନ୍ତ୍ରାଳୟ କହିଲା, ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ଅନୁଚିତ।